ଦେଖନ୍ତୁ ଏ ରାସ୍ତାକୁ। କଟକ ମଙ୍ଗୁଳି ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ କାମ ଏଯାଏଁ ସରୁନି। ୪ ଥର ଡେଡ୍‌ଲାଇନ୍ ବଦଳିଥିଲେ ମଧ୍ୟ ସରୁନାହିଁ କାମ। କିନ୍ତୁ ରାଜ୍ୟ ବିଜେପିକୁ ଖାତିର ନାହିଁ। ବିପଜ୍ଜନକ ଷ୍ଟ୍ରେଚ୍ରେ ଦୁର୍ଘଟଣା ଘଟି 400ରୁ ଅଧିକ ଜୀବନ ଗଲାଣି। ରାସ୍ତା ମରାମତି ସମ୍ପୂର୍ଣ୍ଣ କରିବାରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ପ୍ରାଧିକରଣ ଫେଲ୍ ମାରିଛି। ରାଜ୍ୟ ସରକାର ବାରମ୍ବାର ସ୍ୱର ଉଠାଇଛନ୍ତି, କେନ୍ଦ୍ରକୁ ଚିଠି ଲେଖାଯାଇଛି। କେନ୍ଦ୍ରମନ୍ତ୍ରୀ ସଂସଦରେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହା ପାଣିର ଗାର ପାଲଟିଛି। ବିଧାନସଭାରେ ବିଜେଡି ଏ ପ୍ରଶ୍ନ କଲେ ବିଜେପିକୁ ବାଧୁଛି। ସେହିଭଳି 800 କୋଟି ଟଙ୍କାର କୋଷ୍ଟାଲ ହାଇୱେ ପ୍ରକଳ୍ପର ନକ୍ସା କେନ୍ଦ୍ର ସରକାର ବାରମ୍ବାର ବଦଳାଉଛନ୍ତି। ବିଧାନସଭାରେ ଏସବୁ ପ୍ରଶ୍ନର ଉତ୍ତର ନ ରଖିବାକୁ ବିଜେପି ପବ୍ଲିସିଟି ଷ୍ଟଣ୍ଟ ଚଳାଇଛି। କେମିତି କ'ଣ କଲେ ଗୃହ ଚାଲି ନପାରିବ, ସେଥିପାଇଁ ବିଜେପି ସୁଚିନ୍ତିତ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ହୋଇଛି। କାରଣ ଗୃହ ଚାଲିଲେ ଧରାପଡ଼ିଯିବ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ଚରମ ଅବହେଳା। ବିଜେପିର ଅସଲ ଚେହେରା ଖୋଲିଯିବ।
କଟକ ସମ୍ବଲପୁର ନ୍ୟାସନାଲ ହାଇୱେ ଗୋଟେ ଏମିତି ରାଜପଥ ଯୋଉଟା ଉପରେ ପଶ୍ଚିମ ଓଡ଼ିଶାର ସମସ୍ତ ଲୋକ, କେବଳ ପଶ୍ଚିମ ଓଡ଼ିଶା ନାହିଁ, ଓଡ଼ିଶାର ସମସ୍ତ ଲୋକ, ଉପକୂଳ ଅଞ୍ଚଳର ଲୋକ ସମସ୍ତେ ନିର୍ଭର କରନ୍ତି। ଆମର ସାଂସଦମାନେ ସାଂସଦରେ ଅନ୍ୟାନ୍ୟ ଟାଇମ୍ରେ ତାକୁ ଆମର ଦାବି ଜଣାଇଛନ୍ତି, ତା ଉପରେ କୋଶ୍ଚିନ୍ ପଚାରିଛନ୍ତି, କିନ୍ତୁ ତାପରେ ବି କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। 400ଟା ଲୋକ ମରିସାରିଲେଣି, ତାଙ୍କର ଦାୟୀ କିଏ? ଗୋଟେ କୋଷ୍ଟାଲ ହାଇୱେର ସେମାନେ ପ୍ରସ୍ତାବ ଦେଇଥିଲେ, କିନ୍ତୁ it's A shem, ଗୋଟେ ଲଜ୍ଜାର କଥା କି ଆଜି ପର୍ଯ୍ୟନ୍ତ ଗୋଟିଏ ବି କାମ ଷ୍ଟାର୍ଟ ହେଇନି। ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ସେମାନେ କହୁଛନ୍ତି ଡିପିଆର୍ ରେଡି ହେଉଛି, ଟେଣ୍ଡର ବାହାରୁଛି। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଡେଭଲପମେଣ୍ଟର କଥାରେ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଲୋକମାନଙ୍କୁ ସେମାନେ ଭୁଆଁ ବୁଲେଇବେ ଏବଂ ଠକିବେ?
ଆମେ ମଧ୍ୟ ଆଲୋଚନା କରିଥିଲୁ। ତାଙ୍କର ଯେଉଁ ପିଡି ଅଛନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର, ରିଜନାଲ ହେଡ୍ ଅଛନ୍ତି ଏନ୍ଏଚ୍ଆଇର, ସେ ପ୍ରତିଶ୍ରୁତି ଦେଇଥିଲେ ଆମେ ଅତି ଶୀଘ୍ର କାମକୁ କମ୍ପ୍ଲିଟ୍ କରିବୁ। ଅତି ଶୀଘ୍ର କହିକି ଏବେ ଯେଉଁ ଅବସ୍ଥା ଅଛି, ମରଣ ଯନ୍ତାରେ ତାହା ପରିଣତ ହେଇଛି। ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ।
ରାଜ୍ୟ ବିଜେପି ଭଲ ଭାବରେ କେନ୍ଦ୍ରର ପାତରଅନ୍ତର ନୀତି ଜାଣିଛି, କିନ୍ତୁ ପାର୍ଟି ଆଗରେ ପାଟି ଫିଟେଇବାର ସାହସ କରିପାରୁନି। ବିଜେପି ବିଧାୟିକା କୁସୁମ ଟେଟେଙ୍କ ପାଟିରୁ ଠିକ୍ ଭାବରେ ଉତ୍ତର ବାହାରୁନି। ପଛପଟୁ ଆଉ ଜଣେ ବିଜେପି ବିଧାୟକ ତାଙ୍କୁ କହିଦେଉଥିବା ଗୃହ ବାହାରେ ଦେଖିବାକୁ ମିଳିଛି। ତେବେ ବିଜେପିର ଗୃହବନ୍ଦ ଷଡ଼ଯନ୍ତ୍ର କଂଗ୍ରେସକୁ ପସନ୍ଦ ନୁହେଁ। ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଥିବାରୁ ବିଜେପିକୁ କଂଗ୍ରେସ ସମାଲୋଚନା କରିଛି।
କାମ ଚାଲିଛି, ସେ କ'ଣ ଏବେର କାମ କି? ଏଟା ତ ବହୁତ ଦିନ ହେଲାଣି।
ସେ ଗଲା ହାଉସ୍ ଭିତରକୁ। ଆମେ ଡିସିପ୍ଲିନ୍ ରକ୍ଷା କରୁଛୁ। କଂଗ୍ରେସ ବାଲା ହାଉସ୍ ଭିତରକୁ ଯାଇକି କୋଶ୍ଚିନ୍ ଆୱାର ବନ୍ଦ କରିବା ଉଚିତ ହେଲାନି। ମୂଲ୍ୟବାନ କୋଶ୍ଚିନ୍ ଗୁଡ଼ା ରହିଗଲା, ଦୁଃଖିତ ଆମେ।
କୁସୁମ ଟେଟେ 55 ନମ୍ବର ଜାତୀୟ ରାଜପଥ ଦେଇ ନିଜ ନିର୍ବାଚନ ମଣ୍ଡଳୀ ସୁନ୍ଦରଗଡ଼କୁ ଯାତାୟାତ କରନ୍ତି। ସେ ଠିକ୍ ଭାବରେ ରାଜପଥର ଦୁର୍ଦ୍ଦଶା ଦେଖୁଛନ୍ତି। ତାଙ୍କ ଲୋକ ବି ଖବର ବି ରଖିଛନ୍ତି। କିନ୍ତୁ ପାର୍ଟି ଏବଂ ମାଟିର ଲଢ଼େଇରେ କୁସୁମ ଘାଣ୍ଟି ହୋଇ ପଡୁଥିବା ଭଳି ମନେ ହେଉଛି। ରାଜ୍ୟ ସ୍ୱାର୍ଥକୁ ବଳି ଦେଇ କେନ୍ଦ୍ର ପାଇଁ ଛିଡ଼ା ହେବାକୁ ରାଜ୍ୟ ବିଜେପି ନୀତିର ରାଜ୍ୟବାସୀ ଠିକଣା ଜବାବ ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଓ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।